ମୋବାଇଲ ଗେମ୍ ପାଇଁ ଉତ୍ତରପ୍ରଦେଶ ଗାଜିଆବାଦରେ ତିନି ନାବାଳିକା ଭଉଣୀ 9 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିବା ଘଟଣା ଆମ ସମାଜକୁ ଦୋହଲାଇ ଦେଇଥିବା ବେଳେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ସରକାର। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ପରିବାର ଲୋକ ଏଥିପ୍ରତି ସଚେତନ ରହିବା ଉଚିତ। ଏଥିସହ ସ୍କୁଲ ଓ କଲେଜରେ ଏଥିପାଇଁ ସ୍ୱତନ୍ତ୍ର କାଉନସେଲିଂର ବ୍ୟବସ୍ଥା କରିବେ ରାଜ୍ୟ ସରକାର।
ଘରେ ଘରେ ପିଲାଙ୍କ ହାତରେ ମୋବାଇଲ। ମୋବାଇଲ ନ ଧରିଲେ ଖାଉନାହାନ୍ତି କୁନି ପିଲା। ପିଲାଙ୍କ ହାତରେ ମୋବାଇଲ ଧରାଇ ଦେଇ ଘର କାମରେ ବ୍ୟସ୍ତ ମା। ବାପା ମା ପିଲାଙ୍କୁ ସମୟ ଦେଉନାହାନ୍ତି, ଫଳରେ ମୋବାଇଲକୁ ସାଙ୍ଗ କରୁଛନ୍ତି ପିଲାଏ। ଘରେ ଘରେ ଏଭଳି ସ୍ଥିତିକୁ କେହି ଅସ୍ୱୀକାର କରିବେ କି? କେଉଁ ପିଲା ମୋବାଇଲରେ ରିଲ୍ସ ସ୍କ୍ରଲିଂ କରିବାରେ ବ୍ୟସ୍ତ ତ ଆଉ କିଏ ମୋବାଇଲରେ ଗେମ୍ ଖେଳିବାରେ। ଧୀରେ ଧୀରେ ମୋବାଇଲ ପିଲାଙ୍କର ନିଶା ପାଲଟି ଗଲାଣି। ଏମିତିରେ ଯେତେବେଳେ ପିଲାଙ୍କଠାରୁ ମୋବାଇଲ ଛଡ଼ାଇ ନିଆଯାଉଛି, ସେତେବେଳେ ସେମାନେ ରାଗି ଯାଉଛନ୍ତି। ସେମାନଙ୍କଠାରେ ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳୁଛି। ଏକଥାକୁ ଘରେ ଘରେ ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି ଅଭିଭାବକମାନେ। ପିଲାଙ୍କୁ କିଭଳି ମୋବାଇଲଠାରୁ ଦୂରେଇ ରଖାଯାଇପାରିବ, ସେ ନେଇ ଅଭିଭାବକମାନେ ଚିନ୍ତା କରିବାର ଅବସର ଆସିଛି। ମୋବାଇଲ ଗେମ୍ ପାଇଁ ଉତ୍ତରପ୍ରଦେଶ ଗାଜିଆବାଦରେ ତିନି ନାବାଳିକା ଭଉଣୀ 9 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିବା ଘଟଣା ଏବେ କେବଳ ଅଭିଭାବକ କାହିଁକି, ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ପରିବାର ଲୋକ ଏଥିପ୍ରତି ସଚେତନ ରହିବା ଉଚିତ। ଏଥିସହ ସ୍କୁଲ ଓ କଲେଜରେ ଏଥିପାଇଁ ସ୍ୱତନ୍ତ୍ର କାଉନସେଲିଂ ବ୍ୟବସ୍ଥା କରିବେ ରାଜ୍ୟ ସରକାର।
ବିଶେଷ କରି ସ୍କୁଲ ପିଲାମାନେ, କାହିଁକିନା ଆପଣ ଦେଖିଲେ ଯଦି ମେଡ଼ିକାଲ ସାଇନ୍ସ ଆଡ଼କୁ ଯିବେ, ଏଇଟା ଟିକେ ସାଇକୋଲୋଜିକାଲି ବ୍ରେନ୍ରେ ବହୁତ ଇମ୍ପାକ୍ଟ ପକାଇଥାଏ। ଏବଂ ବହୁତ ସମୟରେ ଏଇଟା ବି ରିପୋର୍ଟ ହେଉଛି ଯେ ଗେମ୍, ଅନଲାଇନ୍ ଗେମିଂଟା ଜଣେ ଆଫ୍ରିକାରେ ଥିବ, ଜଣେ ଲଣ୍ଡନରେ ଥିବ, ଜଣେ ଭାରତବର୍ଷରେ ଥିବ, ଏମିତି ଗୋଟେ ଗ୍ରୁପ୍ କରିକିରି ବି ଗେମ୍ ଖେଳିବାର ନଜିର ଆଉଛି। ତ ଏଇଟାକୁ ସଚେତନତା କରିବାର ଆବଶ୍ୟକତା ରହିଛି ଏବଂ ମୁଁ ସରକାରଙ୍କ ତରଫରୁ ମଧ୍ୟ, IT ବିଭାଗ ତରଫରୁ ଅନୁରୋଧ କରିବି ସବୁ ଅଭିଭାବକମାନଙ୍କୁ ଏବଂ ସ୍କୁଲର ଟିଚରମାନଙ୍କୁ, ଆ ଉପରେ କାଉନସିଲିଂ ସଚେତନ କାର୍ଯ୍ୟକ୍ରମ କରାଯାଉ।
ସାଇବର ବିଶେଷଜ୍ଞଙ୍କର କହିବା କଥା, ପିଲାଙ୍କ ଉପରେ ପରିବାର ଲୋକ ନଜର ରଖିବାର ଆବଶ୍ୟକତା ରହିଛି। ଛୁଆମାନେ ଯେତେ କମ୍ ମୋବାଇଲ ବ୍ୟବହାର କରିବେ ସେତେ ଭଲ। ଛୋଟ ପିଲା ବ୍ୟବହାର କରୁଥିବା ମୋବାଇଲରେ ଫ୍ୟାମିଲି ଲିଙ୍କ ଆପ୍ ଡାଉନଲୋଡ୍ କରିବା ଦରକାର। ଫଳରେ ଯଦି ପିଲାମାନେ କିଛି ଆପ୍ ଡାଉନଲୋଡ୍ କରିବେ, ତାହାର ନୋଟିଫିକେସନ୍ ପରିବାର ଲୋକଙ୍କ ପାଖକୁ ଯିବ। ଯଥାସମ୍ଭବ ପିଲାମାନଙ୍କୁ ମୋବାଇଲଠାରୁ ଦୂରରେ ରଖନ୍ତୁ। ବାପା ମାଆମାନେ ପିଲାମାନଙ୍କୁ ସମୟ ଦିଅନ୍ତୁ। ଖେଳ, ପେଣ୍ଟିଂ ଆଦି କାର୍ଯ୍ୟରେ ପିଲାଙ୍କୁ ନିୟୋଜିତ କରନ୍ତୁ। ଯେମିତି ବି ହେଉ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ତାଙ୍କୁ କ୍ଲାସ୍ରେ ବି ବୁଝାଉଛୁ, ସଚେତନ କାର୍ଯ୍ୟକ୍ରମ ବି କରୁଛୁ, PTA ମିଟିଂରେ ବି ତାଙ୍କୁ କହୁଛୁ। ଏମିତି ବି ଆମେ ବହୁତ ଡ୍ରାମା ବି, ନାଟକ ଟାଇପ୍ର ଆମେ ତାଙ୍କୁ ଦେଖେଇଛୁ, ଯେଉଁଥିରେ କି ମୋବାଇଲ ଏମିତି ଅଧିକା ୟୁଜ୍ କଲେ କି ଗେମ୍ ଖେଳିଲେ କେମିତି ତାଙ୍କ ଉପରେ କେମିତି ତାର ଖରାପ ପ୍ରଭାବ ପଡ଼ୁଛି ହେଉଛି, ସେ ବିଷୟରେ ବି ଆମେ ତାଙ୍କୁ ଦେଖେଇଛୁ।
ଫ୍ୟାମିଲିରେ ଯେଉଁମାନେ ବଡ଼ ରହୁଛନ୍ତି, ସେମାନେ ସାନଙ୍କ ଉପରେ ନଜର ରଖନ୍ତୁ। ନଜର ଆମେ ଦୁଇ ପ୍ରକାର ରଖିପାରିବା। ଗୋଟେ ହେଉଛି ମାନୁଆଲି ଆମକୁ ସେମାନଙ୍କ ସହିତ ଇନଭଲ୍ଭ ହେବା ପାଇଁ ପଡ଼ିବ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ତା ଉପରେ ନଜର ଦେବା ପାଇଁ ପଡ଼ିବ। ତା ଛଡ଼ା ବହୁତ ପ୍ରକାର ଆପ୍ଲିକେସନ ରହୁଛି। ସେ ଆପ୍ଲିକେସନ ଗୁଡ଼ାକ ଯଦି ଘରର ଯେଉଁ ସାନ ପିଲାମାନେ ଅଛନ୍ତି, ତାଙ୍କ ଯଦି ଫୋନ୍ ଦିଆଯାଇଛି, ତାଙ୍କ ଫୋନରେ ଇନଷ୍ଟଲ୍ କରିଦେବେ, ତାହେଲେ ସେଟା ହେଉଛି କଣ୍ଟ୍ରୋଲ କରିବ ସେମାନେ କ'ଣ ଆକ୍ଟିଭିଟି କରୁଛନ୍ତି, କ'ଣ ଆକ୍ଟିଭିଟି କରୁନାହାନ୍ତି।
ଅନଲାଇନ୍ ଗେମ୍ ଅନେକ ସମୟରେ ଜୀବନ ନେଉଛି। ଛୋଟ ଛୋଟ ପିଲାଙ୍କ ପାଇଁ ଏହା ଅଧିକ କ୍ଷତିକାରକ ସାଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।